ଆଜି ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 13 କରୋନା ଆକ୍ରାନ୍ତ। ସକାଳେ 7, ଅପରାହ୍ନରେ 6 ଜଣ ଆକ୍ରାନ୍ତ ଚିହ୍ନଟ। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କ ପାଇଁ ଏବେ କୋଲକାତା ଚିନ୍ତା। କାରଣ ଚିହ୍ନଟ 13 ଜଣଙ୍କ ମଧ୍ୟରୁ 10 ଜଣ କୋଲକାତା ଫେରନ୍ତା। ଯେଉଁ 10 ଜଣ କୋଲକାତାରୁ ଫେରିଛନ୍ତି, ସେମାନଙ୍କ ମଧ୍ୟରୁ ଭଦ୍ରକର 5, ଯାଜପୁରର 5 ଜଣ ବୋଲି ଜଣାପଡ଼ିଛି। କୋଲକାତାରୁ ଏମାନେ ସମସ୍ତେ ଏକ ଗାଡ଼ି ଯୋଗେ ଭଦ୍ରକ ଆଉ ଯାଜପୁର ଆସିଥିଲେ। ପ୍ରଥମେ ନିଜାମୁଦ୍ଦିନ ଘଟଣା ଓ ଏବେ କୋଲକାତା ଫେରନ୍ତା ରାଜ୍ୟ ସରକାରଙ୍କ କରୋନା ମୁକାବିଲାକୁ ଚ୍ୟାଲେଞ୍ଜ କରିଛି। ରାଜ୍ୟରେ ମୋଟ 74 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର କରୋନା ରୋଗୀଙ୍କ ଭିତରୁ ଏକ ତୃତୀୟାଂଶ ଏବେ ପଶ୍ଚିମବଙ୍ଗ ଫେରନ୍ତା। ତେବେ 28 ଦିନ ମଧ୍ୟରେ କୌଣସି ବ୍ୟକ୍ତି କୋଲକାତାରୁ ଫେରିଥିଲେ ନିଜ ଆଡୁ ନାଁ ପଞ୍ଜୀକରଣ କରାଇବା ସହିତ କ୍ୱାରେଣ୍ଟାଇନରେ ରହିବାକୁ ରାଜ୍ୟ ସରକାର କରିଛନ୍ତି ନିବେଦନ। କୋଲକାତାରୁ ଫେରିଥିବା ବ୍ୟକ୍ତି ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ବିଡିଓ, ତହସିଲଦାରଙ୍କ ସହିତ ଯୋଗାଯୋଗ କରି କ୍ୱାରେଣ୍ଟାଇନରେ ରହିବାକୁ ଦିଆଯାଇଛି ପରାମର୍ଶ। କୋଲକାତାରୁ ଫେରିଥିବା 24 ଆକ୍ରାନ୍ତ ଓଡ଼ିଶା ଫେରିବା ପରେ ସରକାର ନମୁନା ପରୀକ୍ଷା କରାଇଥିଲେ। ସୀମାରେ ଚେକିଂକୁ କଡ଼ାକଡ଼ି କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ ଚିହ୍ନଟ ହୋଇଥିବା 74 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତତଃ ପକ୍ଷେ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି। 74 ଜଣଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ବା ଫେରିଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଭଦ୍ରକର ଚିହ୍ନଟ ହୋଇଥିବା 5 ଜଣ ଯାକ ବ୍ୟକ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ଯାଜପୁରର 5 ଜଣ ବ୍ୟକ୍ତି ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟର ପଜିଟିଭ ଚିହ୍ନଟ ହୋଇଥିବା 74 ଜଣଙ୍କ ଭିତରୁ ପ୍ରାୟ ଏକ ତୃତୀୟାଂଶ ବ୍ୟକ୍ତି କେବଳ ପଶ୍ଚିମବଙ୍ଗରୁ ଆସିଥିବାରୁ ରାଜ୍ୟ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିସ୍ଥିତିର ସରଜମିନ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ତାଗିଦ କରାଯାଇଛି। ତେବେ ବନ୍ଧୁଗଣ, ପଜିଟିଭ ଚିହ୍ନଟ ହେବା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଘଟଣା। ଏହି ବ୍ୟକ୍ତିମାନଙ୍କର ଠିକ୍ ସମୟରେ ଚିହ୍ନଟ ନ ହୋଇପାରିଥିଲେ ପରିସ୍ଥିତି ଅଭାବନୀୟ ହୋଇପାରିଥାନ୍ତା। ସବୁଠୁ ବଡ଼ କଥା ହେଲା, ଯଦି କୌଣସି ବ୍ୟକ୍ତି ସହଯୋଗ ନ କରିବେ, ତାହେଲେ ଆଇନତଃ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ପଞ୍ଚାୟତମାନଙ୍କର ସଶକ୍ତିକରଣ କରାଯାଇଛି। ପଶ୍ଚିମବଙ୍ଗରୁ ଫେରିଥିବା ପ୍ରତ୍ୟେକ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ପାଳନ କରିବେ ଏବଂ ପଞ୍ଚାୟତମାନଙ୍କୁ ଏହି ପରିପ୍ରେକ୍ଷୀରେ ବିଶେଷ ଲକ୍ଷ୍ୟ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।